ନମସ୍କାର, ନୀଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ମହଙ୍ଗା ପଡିଲା ରାତି ଅଧିଆ ପାଟ୍ରୋଲିଂ, ଥାନା ଅଧିକାରିଣୀଙ୍କୁ ନିର୍ଧୁମ ପିଟିଲେ ଲୋକେ। ବାଲେଶ୍ୱର ଜିଲ୍ଲା ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ ଏବଂ ଥାନାର ଡ୍ରାଇଭରଙ୍କୁ ଏକ ଦୋକାନ ଘର ଭିତରେ ପୁରାଇ ନିର୍ଧୁମ ପିଟିଲେ ଲୋକେ। ଖବର ପାଇ ଜଳେଶ୍ୱର ଏସ୍ଡିପିଓ ଚନ୍ଦନେଶ୍ୱର ଫାଣ୍ଡି ଓ ଭୋଗରାଇ ଥାନା ପୋଲିସ ପହଞ୍ଚି ତାଙ୍କୁ ଦୋକାନ ଘରୁ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ ଉଦୟପୁର ଗାଁ ମଧ୍ୟ ଦେଇ ଗତକାଲି ରାତିରେ ସାମୁଦ୍ରିକ ଥାନା ଅଧିକାରିଣୀ ରାତ୍ରିରେ ପାଟ୍ରୋଲିଂ କରିବା ପାଇଁ ବାହାରିଥିବା ବେଳେ ଉଦୟପୁର ଥାନା ଗାଁର ଜନୈକ ବ୍ୟକ୍ତିଙ୍କ ଦୋକାନ ଘରେ ଜୁଆ ଖେଳ ଚାଲୁଥିବା ଦେଖିବାକୁ ପାଇଥିଲେ। ଏହାକୁ ବିରୋଧ କରିବାକୁ ଯାଇ କିଛି ବ୍ୟକ୍ତିଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଥାନା ଅଧିକାରିଣୀ। ତାଙ୍କୁ ଜୋର ଜବରଦସ୍ତ ଦୋକାନ ଘରେ ପୁରାଇ କିଛି ମହିଳା ତାଙ୍କ ୟୁନିଫର୍ମକୁ ଚିରି ଦେଇଥିଲେ। ଥାନାର ଗାଡ଼ି ଚାଳକ ସୁଧାଂଶୁ ମହାନ୍ତି ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଲହୁ ଲୁହାଣ କରିଦେଇଥିବା ଦେଖିବାକୁ ମିଳିଥିଲା। ନିରୁପାୟ ହୋଇ ଥାନା ଅଧିକାରିଣୀ ସହାୟତା ପାଇଁ ସାମ୍ବାଦିକଙ୍କଠାରୁ ବିଭାଗ ପର୍ଯ୍ୟନ୍ତ ସହାୟତା ନିବେଦନ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଥାନା ଅଧିକାରିଣୀଙ୍କୁ ଉଦ୍ଧାର କରିବା ସହିତ 21 ଜଣଙ୍କୁ ଉଠାଇ ନେଇଛନ୍ତି। ଅନ୍ୟପଟେ 11 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଉଦୟପୁରରେ ଆମ IIC Talsari marine PS and ତାଙ୍କର ଷ୍ଟାଫ୍ ଖବର ପାଇଲେ ଯେ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି ବୋଲି, ଜୁଆ ଫୁଆ ଖେଳ ହେଉଛି ବୋଲି। ସେ ଆସିଥିଲେ ଏପଟ ଏରିଆ ପେଟ୍ରୋଲିଂ କରିବା ସମୟରେ ରେଡ଼ିଂରେ ଆସିବାରୁ ଲୋକଙ୍କ ସହିତ ବଚସା ହେଲା। ବଚସାରେ ପେଲାପେଲି ଟିକେ ହେଇଛନ୍ତି। ଆଉ ତେଣୁ ତାର ଆମେ ଖବର ପାଇ ଆସି ମୁଁ ବର୍ତ୍ତମାନ ପହଞ୍ଚିଲି। ପହଞ୍ଚିକି ଆମେ ଇନକ୍ୱାରି କରୁଛୁ, ଯାହା ଫଲୋ ଅପ୍ ଆକ୍ସନ୍ ଯାହା ହେବା କଥା ହେବ।
ଘରେ ତାଲା ପକେଇ ମ୍ୟାଡ଼ାମକୁ ଅସଦାଚରଣ
କ'ଣ କହିଲେ?
ମ୍ୟାଡ଼ାମକୁ ଦୋକାନ ଘରେ ପୁରେଇ ଅସଦାଚରଣ କରାଯାଇଛି ବୋଲି।
ହଁ, ନା, ପେଲାପେଲି ହେଇଛନ୍ତି। ପୋଲିସ ଆଉ ପବ୍ଲିକଙ୍କ ଭିତରେ ପେଲାପେଲି ଟିକେ ହେଇଛନ୍ତି। ଆଉ ପେଲାପେଲି ତାଙ୍କୁ ଅଟକ ରଖିଥିଲେ। ଆମେ ଖବର ପାଇ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ, ଯେଉଁଟା ଯାହା ଆଇନତ ଯେଉଁଟା ଫଲୋ ଅପ୍ ଆକ୍ସନ୍ ହେବା କଥା କରିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରୀଶାୟ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।